ଆସ ଖେଳିବା ରିଲେଟେଡ୍ ୱାର୍ଡ। ଏହି ଆକ୍ଟିଭିଟି ପ୍ରାୟ ଡିଜି ଫର୍ ସ୍କୁଲ ଆପ୍ର ଲେଭେଲ୍ 4ର ଭୋକାବୁଲାରୀ ସେକ୍ସନରେ ଦିଆଯାଇଥିବା "What is the word comparatives opposites" game ସହିତ ସମ୍ବନ୍ଧିତ ଅଟେ। ରିଲେଟେଡ୍ର ଅର୍ଥ ଅଟେ ସମ୍ପର୍କିତ, ତେଣୁ ରିଲେଟେଡ୍ ଶବ୍ଦ ହେଲା ସମ୍ପର୍କିତ ଶବ୍ଦ। ତେବେ ଚାଲ ଆରମ୍ଭ କରିବା। ଏହି ଆକ୍ଟିଭିଟିରେ ଖେଳାଳିଙ୍କ ସଂଖ୍ୟା ସମାନ ହେବା ଆବଶ୍ୟକ। ଯେତେ ଅଧିକ ଖେଳାଳି ହେବେ, ଏହି ଆକ୍ଟିଭିଟି ସେତିକି ମଜାଳିଆ ହେବ। ଆକ୍ଟିଭିଟି ଆରମ୍ଭ କରିବା ପାଇଁ ସବୁ ପିଲା ବହୁତ ଗୁଡ଼ିଏ ଚିଟ୍ସ ମଧ୍ୟରୁ ଗୋଟିଏ ଗୋଟିଏ ଚିଟ୍ ନ ଦେଖି ଉଠାଇବେ। ଚିଟ୍ସରେ କିଛି ୱାର୍ଡ ଲେଖା ହୋଇଥିବ, ଯାହା ଅପୋଜିଟ୍ ବା କମ୍ପାରେଟିଭ୍ ହୋଇଥିବ। ଯେତେବେଳେ ତୁମ ସମସ୍ତଙ୍କ ହାତରେ ଚିଟ୍ ଥିବ, ସେତେବେଳେ ତୁମେ ନିଜର ଚିଟ୍ ଖୋଲି ପଢ଼ିବ। ନିଜର ଚିଟ୍ରେ ଦିଆଯାଇଥିବା ଶବ୍ଦର ସମ୍ପର୍କିତ ଶବ୍ଦ ଏବେ ତୁମକୁ ଖୋଜିବାକୁ ହେବ। ଯଦି ତୁମେ କମ୍ପାରେଟିଭ୍ ଖୋଜୁଛ, ତେବେ ନିଜ ଚିଟ୍ରେ ଦିଆଯାଇଥିବା ଶବ୍ଦର କମ୍ପାରେଟିଭ୍ ଶବ୍ଦ ଖୋଜ। ଯଦି ତୁମେ ଅପୋଜିଟ୍ ଖେଳୁଛ, ତେବେ ନିଜ ଚିଟ୍ରେ ଦିଆଯାଇଥିବା ଶବ୍ଦର ଅପୋଜିଟ୍ରେ ଶବ୍ଦ ଖେଳ। ଶୀଘ୍ର ଶୀଘ୍ର ଶବ୍ଦ ଖୋଜ ଏବଂ ମଜା ନିଅ। ଯିଏ ପ୍ରଥମେ ନିଜର ଯୋଡ଼ିଦାର ଖୋଜିବ, ସେ ହିଁ ଜିତିପାରିବ। ଏହି ଗେମ୍ ସାହାଯ୍ୟରେ ତୁମେ ନୂଆ ଶବ୍ଦ ଏବଂ ତାହାର ଅର୍ଥ ଶିଖିବ।